ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆନନ୍ଦ କୁହନ୍ତି, ମାନବ ଯାହା କଲା ମାୟା ତା ପାଇଁ ମୋତେ ଦୁଃଖ ଲାଗୁଛି। ତାକୁ ଅପରାଧର ସଜା ତା ମିଳିବା କଥା ତାକୁ ମିଳିଯାଇଛି, କିନ୍ତୁ ମାନବ ଏସବୁ କାମ ଏକା କରିନି, ଏକଥା ବହୁତ ଭଲ ଭାବରେ ଜାଣିଛ ମାୟା। ଯଦି ମାନବ ଏ କାମ କରିନି, ତା ସାଙ୍ଗରେ ଆଉ କିଏ ସାମିଲ ହୋଇ କରିଛି, ସେ କଥା ତମେ ବି ଭଲ ଭାବରେ ଜାଣିଛ, ମୁଁ ବି ଜାଣିଛି। ଯିଏ ମିଛ ରିପୋର୍ଟ ତିଆରି କରି ଆମ ସମସ୍ତଙ୍କୁ ବୋକା ବନେଇ ଦେଇପାରେ, ସେ ପୁଣି ଝିଅ ମାନବକୁ ହାତ କରି, ଏକଥା ବିଚିତ୍ର ନୁହେଁ ମାୟା? ତାପରେ ବି ମୁଁ ବୁଝିପାରୁନି, ତା ପ୍ରତି ତମେ ସଜା ଦେଉନ କାହିଁକି? କାହିଁକି ରକ୍ଷା କରୁଛ ମାନବ? ସେ ଦୁଇ ଜଣଙ୍କ ନାଁ କହିଲା ତୁମ ଆଗରେ, କିଛି ବି ପ୍ରମାଣ ମିଳିଲାନି। ରୂପସା କୁହନ୍ତି, ଏ କ'ଣ ମାମା? ବାବା କହିଲେ ଆପଣ ଆଦର୍ଶକୁ ଫୋନ୍ ନ କରି ଚୁପ୍ ହୋଇ ରହିଗଲେ। ଆଦର୍ଶ ଏବେ କ'ଣ ତାହେଲେ ପଲ୍ଲବୀ ପାଖରେ ରହିବେ? ଏଥିପାଇଁ ଆପଣ ତାଙ୍କୁ ଛାଡ଼ି ଦେଉଛନ୍ତି? ଯଦି ଏସବୁ ହେବ, ତାହେଲେ ଦୁଇ ଜଣଙ୍କ ଭିତରେ ଡିଭୋର୍ସର ମାନେ କ'ଣ ରହିଲା? ଯଦି ସିଏ ପଲ୍ଲବୀ ପାଖରେ ରହିବେ, ତାହେଲେ ମୁଁ କିଏ? ସାଙ୍ଗମାନେ, କ'ଣ ସତରେ ରୂପସାଙ୍କୁ ଆଦର୍ଶ ଡିଭୋର୍ସ ଦେଇଦେବେ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।